ପୁରାତନ ଛାତ୍ର ସଂଗଠନ ତରଫରୁ ଆସ୍ପିରେଶନର ଶୁଭ ଉଦ୍ଘାଟନ। 75 ବର୍ଷର କଳା ଓ କଳାକାରର ଏନ୍ତୁଡ଼ିଶାଳ ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟ। କେତେ ଯେ ହସ୍ତ ସ୍ଥାପତ୍ୟକୁ ଜୀବନ୍ତ ରୂପ ଦେବା ସହ ସୁଦକ୍ଷ କଳାକାରଙ୍କୁ ଜନ୍ମ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି ଏହି ଅନୁଷ୍ଠାନ। ଆଜି 152 ଜଣ ପଞ୍ଜୀକୃତ ପୁରାତନ ଛାତ୍ର ଓ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଭବ୍ୟ ଆୟୋଜନ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଚିତ୍ରଶିଳ୍ପୀ ଅସିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ପ୍ରାକ୍ତନୀ ସଂଗଠନ ତରଫରୁ କଳା ମହାବିଦ୍ୟାଳୟର ନିକଟସ୍ଥ ଖେଳପଡ଼ିଆଠାରେ ଆସ୍ପିରେସନ ଭଳି ଏକ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ବିଦ୍ୟାଳୟ ପରିସର ମଧ୍ୟରେ ମୁକ୍ତ କଳା ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଫଟୋଚିତ୍ରକୁ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ମଲ୍ଲିକ ଓ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ବେହେରା ଯୋଗଦେଇ ମହାବିଦ୍ୟାଳୟର ବିଭିନ୍ନ ଉନ୍ନତି ଦିଗରେ ଦୃଷ୍ଟି ନିକ୍ଷେପ କରିବା ସହିତ କଳା ଓ କଳାକାରଙ୍କ ଜୀବନ ଜୀବିକା ଉପରେ ଆଲୋକପାତ କରିଥିଲେ। ପ୍ରାକ୍ତନୀ ସଂଗଠନ ସମ୍ପାଦକ ରେବତୀକାନ୍ତ ମହାରଣା କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସମେତ ଖଲିକୋଟର 500ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଯୋଗଦେଇ ଭବ୍ୟ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ପ୍ରୋଗ୍ରାମରେ ଖଲିକୋଟରେ ଯୋଗ ଦେଇଥିଲେ ଚାରୁକଳା ବିଦ୍ୟାଳୟ।
ଏ ତ ବାସ୍ତବିକ ଅତି ଆନନ୍ଦମୟ ପରିସ୍ଥିତିରେ, ପରିବେଶ ଭିତରେ ଏଇଭଳି ଆଲୁମିନି ବା ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ଆୟୋଜନ ହେଇଛି, ଏ ଆୟୋଜନ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏଥିରୁ ସେମାନଙ୍କର ଯେଉଁ ଗୋଟେ ଆସ୍ପିରେସନ୍, ଯେଉଁ ଆଶା ରହିଛି ସେମାନଙ୍କର, ଯାହା ଏଠି ରିଫ୍ଲେକ୍ଟ କରାଗଲା, ଯେଉଁ ରିପୋର୍ଟିଂ କରାଗଲା, ଏଥିରେ ଏହା ଦେଖାଗଲା ଯେ ଏଠି ଗୋଟେ ପୁରୁଣା ଅନୁଷ୍ଠାନ, ଏଇଟା ଗଭର୍ଣ୍ଣମେଣ୍ଟର, ଆମ ସରକାରଙ୍କର କଲଚର ଡିପାର୍ଟମେଣ୍ଟର।
ଘୋଡ଼େଇ ଦେଲେ ମୁଁ କୋଉଠି?
ତ ଆକୁ ଯେହେତୁ ଏତେ ପୁରୁଣା ଅନୁଷ୍ଠାନଟି ହେଇଛି, 57 ମସିହାରୁ ଏଇଟା ହେଇଛି, ତ ଆର ପୁନର୍ବିନ୍ୟାସ ଆବଶ୍ୟକ ହେଉଛି ସିଭିଲ୍ କନଷ୍ଟ୍ରକ୍ସନ୍ ନେଇକରି ଏଇ ପ୍ରସ୍ତାବଟି ରଖିଛନ୍ତି। ଏ ବିଷୟରେ ମୁଁ ଏବଂ ଆମର ଆପଣଙ୍କର ଯେଉଁ ବିଧାୟିକା ମାନ୍ୟବର ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଆମେ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଆଲୋଚନା କରିବୁ। ଏଭଳି ଏକ ଆର୍ଟ କଲେଜକୁ ଏହାର ଅଧିକ ରୁଦ୍ଧିମନ୍ତ ପାଇଁ ଏବଂ ଏହାର ବିକାଶ କରିବା ପାଇଁ। ଆଉ ଗୋଟିଏ ପ୍ରସ୍ତାବ ରହିଲା ଯେ ଏଠି ପିଜି ସବଜେକ୍ଟ ଖୋଲାଯାଇ ନାହିଁ, ମଧ୍ୟ ଖୋଲାଯିବ କେମିତି, ସେ ଦିଗରେ ମଧ୍ୟ ଉଦ୍ୟମ ଆମର ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଏ ବିଷୟରେ ଉପସ୍ଥାପନ କରିବା, ଆମେ କରିକି ଏହାର ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ।
ନିହାତି ଭାବେ ସାର୍ କହିବା, ସଂସ୍କୃତି ବିଭାଗ ଭଳି ଗୋଟେ ବଡ଼ ଦାୟିତ୍ୱ ରହିଛନ୍ତି, ଗୁରୁ ଦାୟିତ୍ୱ ରହିଛନ୍ତି। ତ ଖଲିକୋଟର ଜଗନ୍ନାଥ ମନ୍ଦିର ରହିଛି, 300 ବର୍ଷ ପୁରୁଣା ମନ୍ଦିର ରହିଛି, ଅବହେଳିତ ଅବସ୍ଥାରେ ରହିଛି, ବର୍ତ୍ତମାନ ଭଗ୍ନ ଅବସ୍ଥାକୁ ଗଲାଣି, ଯାହାକି ପାଣି ଗଳୁଛି ଗର୍ଭଗୃହରେ। ତ ଏହାର ଉନ୍ନତି ସକାଶେ କିଛି ଖଲିକୋଟକୁ ଯେହେତୁ ଆସିଥିଲେ।
ମୁଁ ଜାଣେ ନା ଏ ମନ୍ଦିର ଆପଣଙ୍କର ଆମ ପାଖରେ ଅଛି କି ଲ ଡିପାର୍ଟମେଣ୍ଟରେ ଅଛି। ମାନେ ବହୁତ ଜଗନ୍ନାଥ ମନ୍ଦିର ଅଛି ବା କୋଣାର୍କ କଥା କୁହନ୍ତୁ, ସେ ତ ASI ଅଧୀନରେ। ଆଉ ଆମର ମନ୍ଦିର ଯେଉଁଗୁଡ଼ିକ ଆପଣଙ୍କର ଏଠିକାର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ଏଇଟା ଯଦି ଆମ ପାଖରେ ଥିବ ବା ଆମ ଗଭର୍ଣ୍ଣମେଣ୍ଟ ଅଧୀନରେ ଥିବ, ଏଣ୍ଡୋମେଣ୍ଟରେ ଅଛି, ତେଣୁ ଏଣ୍ଡୋମେଣ୍ଟ ଏହାର ମରାମତି ପାଇଁ ପଦକ୍ଷେପ ନେବା ଆବଶ୍ୟକତା ଅଛି।
ସେଟା ଆମ ଅଧୀନରେ। ଏଣ୍ଡାମେଣ୍ଟ ସାର୍, ସେ ଏଣ୍ଡାମେଣ୍ଟ ସାର୍ କାମ ଚାଲିଛି। ସାର୍ ଚାଲିଛି।
ତଥାପି ଚାଲିଛି, ତଥାପି ଦେଖିବା ଏହାର ଆଉ କ'ଣ ଆବଶ୍ୟକତା ଅଛି। କାରଣ ମୁଁ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ବୈଦ୍ୟଙ୍କ ସାଙ୍ଗରେ ବି କଥା ହେଉଥିଲି। ମୁଁ ଆଉ ଦିନେ ଆସିବି, ଆସିକରି ଏ ମନ୍ଦିର ବୁଲିକି ଦେଖିକି ଯିବି ଯେ ଏହାର କ'ଣ କ'ଣ ଆଉ କାମ ଆବଶ୍ୟକତା ରହିଛି। ଦିନବେଳେ ଆସିବି, ଦେଖିବି, ବୁଲିବି। ଆଉ ତାପରେ ଏଟା ଯଦି ଏଣ୍ଡୋମେଣ୍ଟ କରୁଥିବ, ଦେବୋତ୍ତର ବିଭାଗ କରୁଥିବ, ତାହେଲେ ତାର ଦାୟିତ୍ୱ କରିବା ପାଇଁ, ଆଉ ନହେଲେ ଯଦି ଆମେ ପଇସା ଦେଇପାରିବା କି ନାହିଁ ଆଇନଗତ ଭାବରେ, ତାକୁ ବି ତର୍ଜମା।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ପ୍ରାକ୍ତନ
ପ୍ରାଥମିକ ସଂଗଠନ ଆପଣ ସଭାପତି ଅଛନ୍ତି।
ପ୍ରାକ୍ତନ ସଂଗଠନର ମୁଁ ସଭାପତି।
କ'ଣ କହିବେ, ଦୀର୍ଘ ବର୍ଷ ପରେ ଏହିପରି ଗୋଟେ ଆଲୁମିନି କାର୍ଯ୍ୟକ୍ରମ କରିକି ବିଭିନ୍ନ ପୁରୁଣା ଛାତ୍ରମାନଙ୍କୁ ଆପଣ ସଂଗଠିତ କରିଛନ୍ତି, ଆ ପଛର ଉଦ୍ଦେଶ୍ୟ କ'ଣ ରହିଛି ଆଉ ଆଗାମୀ ପରବର୍ତ୍ତୀ ଦିନର କାର୍ଯ୍ୟକ୍ରମ କ'ଣ ରହିଛି?
ଆ ପଛରେ ଉଦ୍ଦେଶ୍ୟ ଏହା ରହିଲା ଯେ ଆମେ ଯେତେବେଳେ ବି ଆସୁଛୁ, ଆମ କଲେଜକୁ ଦେଖିକି ଆମେ କାନ୍ଦିକି ଯାଉଛୁ, କାହିଁକି ଆମେ ଯେଉଁ କଲେଜକୁ ଆମେ ଛାଡ଼ିକି ଯାଇଥିଲୁ ତା'ର ବର୍ତ୍ତମାନ ଅବସ୍ଥା ଦୟନୀୟ।
ହେଇଯାଉଛି। ପିଲାମାନଙ୍କର ଶିକ୍ଷାଠୁ ନେଇ ଅନ୍ୟ ଜିନିଷ ଆମେ ଚାହୁଁଛୁ ପିଲା ଆହୁରି ମାନେ ବହୁତ ଇଏ ହୁଅନ୍ତୁ, ଆଜିକାଲି ଆଧୁନିକ କଳା ସହିତ ତାଳ ମିଳାଇ ଚାଲନ୍ତୁ, ଯେଉଁଟାକି ଆମ କଲେଜରେ ମୁଁ ଦେଖୁଛି ସେ ପିଲାଙ୍କୁ ଟିକେ ଅଧିକ ଟେକ୍ନୋଲୋଜି ଦ୍ୱାରା ତାଙ୍କୁ ବହୁତ ପ୍ରକାରର ଇଏ ଦିଆଯାଉ, ସୁଯୋଗ ଦିଆଯାଉ। କ୍ୟାମ୍ପ ହେଉ କି ଏକ୍ଜିବିସନ୍ ହେଉ, ତାଙ୍କର କାମକୁ ନେଇକି ଆମେ ବାହାରେ ଯଦି ପ୍ରଦର୍ଶିତ କରିପାରିବା। ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ଏଠୁ କେମିତି ବାହାରକୁ ବାହାରିବେ, ଆଗ ପାଇଁ ତାଙ୍କର କ'ଣ ପ୍ରୋଗ୍ରାମ୍, କ'ଣ ଲାଇନ୍ ଅଛି, ଆମର ଯେଉଁ ସଂଗଠନ ତାଙ୍କୁ ଗୋଟେ ରାସ୍ତା ଦେଖାଇବ, ତାଙ୍କୁ ଗୋଟେ ମାର୍ଗ ଦେଖାଇବ, ତାଙ୍କୁ ଗୋଟେ କନଫିଡେନ୍ସ ଆଣିବ ଯେ ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ, ଆଉ ଏଇ ଲାଇନ୍ରେ ଯାଇକି ଏଇ ଆର୍ଟ ତାଙ୍କର ମାଧ୍ୟମରେ ସିଏ ଦେଶ ବିଦେଶରେ ନାଁ କରିପାରିବେ। ଆଉ କଲେଜ ପାଇଁ ଆମେ ଚାହୁଁଛୁ ଯେ ସବୁ ପ୍ରକାରର ଜିନିଷ ଏଠି ଆଭେଲେବଲ୍ ହେଉ ପିଲାଙ୍କ ପାଇଁ। ଆଉ ପିଜି ପାଇଁ ଆମେ ଦାବି କରିବୁ, ଆମେ ସରକାରଙ୍କୁ ବି ମିଶି ତାଙ୍କ ସହିତ କାମ କରିବୁ। ସେ ସାର୍ ଯେମିତି ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଛନ୍ତି ଯେ ଆସିକି ମିଶିକି କିଛି ଜିନିଷ ଆଲୋଚନା କରି ଆମର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିବେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମର ପୁରାତନ ଛାତ୍ରମାନେ ସବୁ ପଞ୍ଜୀକରଣ ବ୍ୟବସ୍ଥା କରିଥିଲେ। କେତେ ଜଣ ପ୍ରାୟ ଛାତ୍ର ଆଜି ଏ କାର୍ଯ୍ୟକ୍ରମରେ ପଞ୍ଜୀକରଣ କରୁଛନ୍ତି ଆପଣ ନଲେଜରେ?
ଆଜି ଆମେ ଯେତିକି ଭାବିଥିଲୁ ତାଠୁ ବହୁତ ଅଧିକ ପିଲା ଆସିଥିଲେ, ଆଉ ମୋ ଧାରଣାରେ ସେମାନେ 150ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ର ଆସି ଏଠିରେ ପଞ୍ଜୀକରଣ କରିଥିଲେ।
ଧନ୍ୟବାଦ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।